ସବୁଠି ପୋକ ସାଲୁବାଲୁ। ହଁ ଦର୍ଶକ ବନ୍ଧୁ, ଗାଁ ସାରା ଯୋଉଠି ଦେଖିବେ ସେଇଠି ପୋକ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଆଉ ଆକୁ ଦେଖି ସାରିବା ପରେ ସତରେ ଦେହଟା ଟିକେ ଶୀତେଇ ଉଠୁଛି। ଦର୍ଶକ ବନ୍ଧୁ, ପାଦ ପକାଇବା ବି କଷ୍ଟକର ହୋଇପଡୁଛି। ଖାଇବା ଥାଳିରେ ପୋକ, ପିଇବା ପାଣିରେ ପୋକ, ସବୁଠି ଅଜଣା ପୋକ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଗେଙ୍ଗୁଟି ପଞ୍ଚାୟତ ଜମ୍ବେଶ୍ୱରପୁର ଗାଁରେ, ଯେଉଁଠି ଅଜଣା ପୋକ ମାତିଛନ୍ତି। ଇଏ କେଉଁ ପ୍ରକାରର ପୋକ, କେଉଁଠୁ ଆସୁଛି, ତାହା କାହାକୁ ବି ଜଣା ନାହିଁ। କିନ୍ତୁ କିଛି ଦିନ ହେବ ପୋକ ମାତିଛି। ହଁ ଦର୍ଶକ ବନ୍ଧୁ, ପୋକ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଖାଇବା, ପିଇବା, ବସିବା, ଉଠିବା ସବୁଠି କଷ୍ଟକର ହୋଇପଡୁଛି। ଯୁଆଡ଼େ ଚାହିଁବ ଖାଲି ପୋକ ହିଁ ପୋକ, ପୋକ ଖାଲି ସାଲୁବାଲୁ। କାମୁଡ଼ି ଦେଲେ ଲୋକଙ୍କ ହାତ ଗୋଡ଼ ଫୁଲି ଯାଉଛି। ହଁ ଦର୍ଶକ ବନ୍ଧୁ, ଆକୁ ଦେଖିଲେ ଦେହ ଶୀତେଇ ଉଠୁଛି। ପଶ୍ଚିମା ଝଡ଼ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଆଉ ଏ ବର୍ଷା ଯୋଗୁଁ ବିଲରୁ ପୋକ ଉଠି ଆସିଥିବା ଅନୁମାନ କରାଯାଉଛି। ଆଉ କାଲିଠାରୁ ପୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଯାହା ଫଳରେ ପୁରା ଅଞ୍ଚଳରେ ପୋକମାନେ ମାତିଗଲେ। ଲୋକଙ୍କୁ ଏବେ ପୋକ କାମୁଡୁଛନ୍ତି, କୁଣ୍ଡେଇ ହେଉଛି, ବିନ୍ଧୁଛି ଏବଂ ଫଳି ଲାଲି ପଡ଼ିଯାଉଛି। ଖାଲି ସେତିକି ନୁହେଁ, ଆପେ ଆପେ ପୋକଙ୍କ ସଂଖ୍ୟା ମଧ୍ୟ ବଢୁଛି, ଯାହା ବସ୍ତି ବାସିନ୍ଦା କହୁଛନ୍ତି।
ଆଇଡେଣ୍ଟିଫାଏ କରିଛନ୍ତି, ସାମ୍ପଲ୍ ମଧ୍ୟ କଲେକ୍ସନ୍ କରାଯାଇଛି। ସେମାନେ ଟ୍ରେସ୍ ଆଉଟ୍ କରୁଛନ୍ତି କେମିତି ଏଇଟା କେଉଁ ପ୍ରକାର ଯାଇପାରିବ। ପ୍ଲସ୍ ସେମାନେ ଯେଉଁ ସଜେଷ୍ଟ କରିଛନ୍ତି, ଯେଉଁ ଟାଇପ୍ ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ମଧ୍ୟ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ତାଙ୍କର ଲୋକ ଏବଂ ଏଗ୍ରିକଲଚର ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେମାନେ ସେଟାକୁ କରୁଛନ୍ତି। ଆମେ ଫାଷ୍ଟ ଫେଜ୍ ବର୍ତ୍ତମାନ ସେ ଦେଖିଲେଣି ଆପଣମାନେ, ତାର ସେମାନେ ସ୍ପ୍ରେ କଲେଣି। ତ ଆମେ ଇଫେକ୍ଟ ଦେଖୁଛୁ, ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇବା କ'ଣ ପ୍ରୋଗ୍ରେସ୍ ହେଉଛି ଆଉ ଫର୍ଦର ତାଙ୍କୁ ସଜେସନ୍ ଆମେ।
ତେବେ କୃଷି ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଛି, ଅନୁଧ୍ୟାନ କରିଛି ଏବଂ ପୋକ ଦାଉରୁ ରକ୍ଷା କରିବା ପାଇଁ ବ୍ଲିଚିଂ ପାଉଡର ଛିଞ୍ଚନ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏ ପଦକ୍ଷେପ ପରେ ପୋକ ବଢୁଛି ନା ପୂର୍ବ ଭଳିଆ ରହୁଛି। ଯଦି ପୂର୍ବ ଭଳିଆ ରହୁଛି, ତେବେ କ'ଣ ପଦକ୍ଷେପ ନେଉଛି କୃଷି ବିଭାଗ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।